ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରଜ ସ୍ପେଶିଆଲ 10 ପ୍ରକାର ପୋଡ଼କୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। 10 ପ୍ରକାର ପୋଡ଼ ମଧ୍ୟରୁ ଆମେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ପୋଡ଼ର ରେସିପି ତ ବନେଇ ସାରିଛେ। ବର୍ତ୍ତମାନ ଆମେ ଚତୁର୍ଥ ପୋଡ଼ର ରେସିପିକୁ ବନେଇବା। ଆଜି ଆମେ ଆମ୍ବ ପୋଡ଼ର ରେସିପି ବନେଇବା। ଏହି ଆମ୍ବ ପୋଡ଼ର ରେସିପି ଦେଖିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମେ ଏଠି କିଛି ପାଚିଲା ଆମ୍ବକୁ ନେଇଯାଇଛେ। ଗୋଟେ କପ୍ ବିରିକୁ ଆମେ 2-3 ଘଣ୍ଟା ଆଗରୁ ଭିଜେଇ ନେଇଥିଲେ। ବର୍ତ୍ତମାନ ଆମେ ବିରି ଆମର ତ ଭିଜି ଯାଇଛି, ଆମେ ସେଇ ଭିଜା ବିରିକୁ ନେଇଛେ। ବର୍ତ୍ତମାନ ଏଠି ଦେଖନ୍ତୁ, ଆମେ କିଛି ନଡ଼ିଆକୁ ନେଇଯାଇଛେ ଆଉ ଏଠି ଚିନିକୁ ନେଇଛେ ଆଉ ସ୍ୱାଦ ପାଇଁ ଅଳ୍ପ ଟିକେ ଲୁଣକୁ ନେଇଛେ। 1/4 ଚାମଚ ଆମେ ଲୁଣକୁ ନେଇଛେ। ଏସବୁକୁ ନେଇ ଆମେ ପ୍ରସ୍ତୁତ କରିବା ଆଜିର ଆମର ଆମ୍ବ ପୋଡ଼। ସେଥିପାଇଁ ବ୍ଲେଣ୍ଡିଂ ଜାରରେ ନେଇଥିବା ଆମ୍ବକୁ ଆମେ ରଖିନେଲେ। ତାପରେ ଆମେ ଭିଜିଥିବା ବିରିକୁ ରଖିନେବା। ଆପଣମାନେ ଯଦି ଇନଷ୍ଟାଣ୍ଟ କରିବାକୁ ଚାହୁଁଛନ୍ତି ଏଇ ପୋଡ଼, ତାହେଲେ ବିରିକୁ ଗରମ ପାଣିରେ ଭିଜେଇ ଦେବେ, ଯାହାକି 15-20 ମିନିଟ୍ରେ ଭିଜିଯିବ। ଏବେ ଆମେ ନଡ଼ିଆକୁ ରଖିନେବା। ତାପରେ ଆମେ ଏଥିରେ ଚିନିକୁ ଦେବା। ହାଫ୍ କପ୍ ପାଖାପାଖି ଆମେ ଚିନିକୁ ଆଡ଼୍ କଲେ, ଯେଉଁଟାକି ପରଫେକ୍ଟ ମିଠା ହିଁ ରହିବ। ଏବେ ସ୍ୱାଦ ପାଇଁ ଅଳ୍ପ ଟିକେ ଲୁଣକୁ ଆମେ ଆଡ଼୍ କଲେ। ଏସବୁକୁ ପାଣି ଦେଇ ଆମେ ବର୍ତ୍ତମାନ ଆର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଦେଖନ୍ତୁ, ବର୍ତ୍ତମାନ ତ ଏହାର ଗୋଟେ ପେଷ୍ଟ ଆମେ ବନେଇକି ନେଇ ବି ଆସିଲେଣି। ଆପଣମାନେ ଏତିକି ମୋଟା ହିଁ କରିବେ, ବେଶୀ ପତଳା କରିବେ ନାହିଁ। ବେଶୀ ପତଳା କଲେ ଏଇଟା ଭଲ ହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଥିରେ ହାଫ୍ କପ୍ ସୁଜିକୁ ପକାଇ ନେବା। ସୁଜିକୁ ପକାଇକି ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ଆମେ ଏହାକୁ 10ରୁ 15 ମିନିଟ୍ ପାଇଁ ଫର୍ମେଣ୍ଟେସନ୍ ପାଇଁ ରଖିନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ ଡିସ୍ରେ ହିଁ ଆଜିର ପୋଡ଼କୁ ବନେଇବା। ସେଥିପାଇଁ ଆମେ ଏଇଥିରେ ତେଲକୁ ପକାଇ ନେଉଛେ। ରିଫାଇନ୍ ଅଏଲ୍ ଅଳ୍ପ ଟିକେ ଦେଇ ଚାରିଆଡ଼େ ତାକୁ ସ୍ପ୍ରେଡ଼୍ କରାଇ ନେବା ଭଲ ଭାବରେ। ଆମର ପୋଡ଼ ଉଠିବା ଲାଗି ଆମେ ତେଲ ହିଁ ବ୍ୟବହାର କଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ତେଲକୁ ତ ସବୁଆଡ଼େ ସ୍ପ୍ରେଡ଼୍ କରିସାରିଲେଣି। ଏବେ ଆମେ ଏଥିରେ ଅଳ୍ପ ଚିନିକୁ ନେଇ ସବୁଆଡ଼େ ଲଗେଇ ନେବା। ଚିନି ଲଗେଇଲେ ଆମର କଲର୍ ଭଲ ଆସିବ ପୋଡ଼ର, ସେଥିପାଇଁ ଆମେ ଚିନି ହିଁ ବ୍ୟବହାର କରୁଛେ। ଦେଖନ୍ତୁ, ଚିନି ତ ବର୍ତ୍ତମାନ ଲଗେଇ ସାରିଲେଣି। ଆମର ଏଇ ଆଣକୁ ଆମେ ଡିସ୍ରେ ବର୍ତ୍ତମାନ ରଖିନେବା। ବର୍ତ୍ତମାନ ଆମର ଏଇ ଆମ୍ବ ପୋଡ଼କୁ ଆମେ ସଜେଇ ନେବା ବହୁତ ସୁନ୍ଦର ଦେଖାଯିବା ଲାଗି। ଆପଣମାନେ ଆପଣଙ୍କ ଅନୁସାରେ ହିଁ ଏଇ ମ୍ୟାଙ୍ଗୋ ପୋଡ଼କୁ ସଜେଇ ନେବେ। ଦେଖନ୍ତୁ, ଆମେ ଚେରି, କାଜୁ ଆଉ କିସମିସ୍ ଦେଇକି ଏହାକୁ ସଜେଇ ନେଉଛେ। ଆପଣମାନେ ଏହି ମ୍ୟାଙ୍ଗୋ ପୋଡ଼କୁ ଘରେ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ତା ସହିତ ଆପଣମାନଙ୍କ ସାଙ୍ଗସାଥିକୁ ମଧ୍ୟ ଏହି ରେସିପିଟି ସେୟାର କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ସଜେଇ ହିଁ ସାରିଲେଣି। ଏବେ ଆମେ ଏହାକୁ ପୋଡ଼ିବା ଲାଗି ଇଟିଲି ଛାଞ୍ଚରେ ଆମେ କିଛି ଲୁଣକୁ ଦେଇଦେଇଛେ। ତାପରେ ଆମେ ଷ୍ଟାଣ୍ଡ ରଖି ଆମର ଏଇ ପୋଡ଼କୁ ରଖିନେବା ଏବଂ କଭର୍ ଦେଇଦେବା। ପାଖାପାଖି 45ରୁ ଘଣ୍ଟେ ଭିତରେ ଆମର ତ ଏଇ ପୋଡ଼ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ତ 45 ମିନିଟ୍ ପାଖାପାଖି ହେଇଯାଇଛି। ପୋଡ଼ ହିଁ ଆମର ପୋଡ଼ି ହେଇଯାଇଛି ଏବଂ ପରଫେକ୍ଟ ଆମର ସିଝି ଯାଇଛି। ଏହାକୁ ଥଣ୍ଡା କଲା ପରେ ହିଁ ଆପଣମାନେ ଏଇ ଡିସ୍ରୁ ହିଁ ବାହାର କରିନେବେ। ଦେଖନ୍ତୁ, ବର୍ତ୍ତମାନ ତ ଆମର ଥଣ୍ଡା ହେଇଯାଇଛି। ଏବେ ଆମେ ଛୁରୀ ମାଧ୍ୟମରେ ଚାରିକରୁ ଛଡ଼େଇ ନେଉଛେ। ଏ ବହୁତ ସୁନ୍ଦର ଦେଖାଯାଉଛି ଆମର ଏଇ ଆମ୍ବ ପୋଡ଼ ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ନିଶ୍ଚିନ୍ତ ଭାବରେ ରଜରେ ଏଇ ପୋଡ଼କୁ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କର ମତାମତକୁ ମୋ ସହ ସେୟାର କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଲେଉଟେଇ ଦେଇଛେ। ଏବେ ଆମର ପୋଡ଼ଟି ସହଜରେ ବାହାରି ଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ଆମର ଏଇ ଆମ୍ବ ପୋଡ଼। ଫୁଡ଼୍ ବାସ୍କେଟ୍ ଓଡ଼ିଶା ତରଫରୁ ରଜ ସ୍ପେଶିଆଲ ପାଇଁ 10 ପ୍ରକାର ପୋଡ଼ର ରେସିପି ମଧ୍ୟରୁ ଆଜି ତ ଆମେ ଚତୁର୍ଥ ପୋଡ଼ର ରେସିପିକୁ ବନେଇଲେ। ଆପଣମାନେ ଯଦି ପ୍ରଥମ ଆଉ ଦ୍ୱିତୀୟ ଆଉ ତୃତୀୟ ପୋଡ଼ର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଏହିସବୁର ଲିଙ୍କ ଆପଣମାନଙ୍କୁ ଦିଆଯାଇଅଛି। ରହୁଛି, ନମସ୍କାର। ପୁଣି ଦେଖା ହେବା ଫୁଡ଼୍ ବାସ୍କେଟ୍ ଓଡ଼ିଶାର 10 ପ୍ରକାର ପୋଡ଼ ମଧ୍ୟରୁ ପଞ୍ଚମ ପୋଡ଼ର ରେସିପିରେ।